ଦିଲ୍ଲୀରେ ଶହୀଦମାନଙ୍କର ପାଇଁ ଅମୃତ ବାଟିକା ନିର୍ମାଣ ହେବ, ସାରା ଦେଶରୁ ପ୍ରତି ଘରୁ ମାଟି ଯିବ। ଆଜି ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀ ନର୍ଲା ବ୍ଲକର ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ବେହେରାପାଟି ଶ୍ରୀରାମ ମନ୍ଦିରରୁ ପୂଜାପାଠ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀ ନର୍ଲା ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଦସ୍ୟମାନେ, ମହିଳା ମୋର୍ଚ୍ଚାର ନେତ୍ରୀମାନେ ମଧ୍ୟ ଅଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟତମ ବରିଷ୍ଠ ନେତା, ଯୁବ ନେତା, ଭାରତୀୟ ଜନତା ପାର୍ଟି ପଛୁଆ ବର୍ଗ ମୋର୍ଚ୍ଚାର ସଭାପତି, କଳାହାଣ୍ଡି ସାଂସଦଙ୍କ ନର୍ଲା ପ୍ରତିନିଧି ପ୍ରଦୀପ କୁମାର ନାୟକ ଅଛନ୍ତି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି ଆଜ୍ଞା।
ସ୍ୱାଗତ।
ଆଜି ଏହି କାର୍ଯ୍ୟକ୍ରମ ମାଟି ସଂଗ୍ରହ କ'ଣ ପାଇଁ ହେଉଛି, କିଭଳି ଭାବରେ କରୁଛନ୍ତି, କହିବେ କି?
ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଦେଶର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ପରିବାରକୁ ଯୋଡ଼ିବାର ଗୋଟେ କାର୍ଯ୍ୟକ୍ରମ ଏଇଟା। ଏ ମାଧ୍ୟମରେ ସମସ୍ତେ ଦେଶ ସହିତ ଜଡ଼ିତ ହେବେ ଏବଂ ଦେଶର ମାଟି ମାକୁ କେମିତି ଭଲ ପାଇବେ, ମାଟି ସହିତ କେମିତି ଜଡ଼ିତ ହେବେ, ସେ ପାଇଁ ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି।
ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି ଅଛନ୍ତି ଅନିରୁଦ୍ଧ ପ୍ରଧାନ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି।
ସ୍ୱାଗତ।
କ'ଣ କହିବେ ଆଜ୍ଞା, କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ମୋର ମାଟି ମୋର ଦେଶ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏଇଟା ପ୍ରତ୍ୟେକ ଗାଁରେ ଯିବ, ପ୍ରତ୍ୟେକ ଘରରୁ ଯିବ ଏବଂ ଯେଉଁ ଯେଉଁ ଗାଁମାନଙ୍କୁ ମାଟି ଯିବ, ସେଇ ଗାଁରେ ବି ଗୋଟେ ଅମୃତ ବାଟିକା ହେବ ଏବଂ ଯେନ୍ମାନେ ଶହୀଦ ହେଇଛନ୍, ଏଇ ଗାଁରେ ଯଦି କୌଣସି ଗାଁରେ ଶହୀଦ ହେଇଥିଲେ, ସେ ଶହୀଦ ଜାଗାରେ ବି ଗୋଟେ ଅମୃତ ବାଟିକା ହେବ। ତାଙ୍କ ଘରୁ ବି ମାଟି ଯିବ ଆଉ ଏଇ ମାଟି ଯାଇକରି ଆମର ନର୍ଲା ବ୍ଲକକୁ ଆସିବ, ମଣ୍ଡଳରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ, ଜିଲ୍ଲାରୁ ପ୍ରଦେଶ, ପ୍ରଦେଶରୁ ଆମର କେନ୍ଦ୍ରକୁ ଯିବ। ସେ କେନ୍ଦ୍ରରେ ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ବିରାଟ ଅମୃତ ବାଟିକା ତିଆରି ହେବ ସେଠି। ସେଥିପାଇଁ ଏଇ ମୋର ମାଟି ମୋ ଦେଶ ସମସ୍ତଙ୍କ ଘରୁ ସମସ୍ତଙ୍କର ଅବଦାନ ଥିବ ଯେ ଆମର ମାଟି ଯାଇକରି ଗୋଟେ ଅମୃତ ବାଟିକା ହେଇଛି ଦିଲ୍ଲୀରେ ବୋଲିକରି ଆମେ ଗର୍ବ କରିବୁ। ସେଥିପାଇଁ ଏଇ କାର୍ଯ୍ୟକ୍ରମ ଚାଲିଛି।
ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି ଆଜ୍ଞା। ଆପଣ ବି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ଆଜିର କାର୍ଯ୍ୟକ୍ରମ ଉପରେ କିଛି କୁହନ୍ତୁ।
ବିଶେଷ କରି ଯବାନମାନଙ୍କର ଉଦ୍ଦେଶ୍ୟରେ, ଶହୀଦମାନଙ୍କର ଉଦ୍ଦେଶ୍ୟରେ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ସ୍ମୃତିରେ ଅଶୋକ ବାଟିକା ନିର୍ମାଣ କରାଯିବ, ଯାହାକି ବୈଜ୍ଞାନିକ ଦୃଷ୍ଟିରୁ ବି ଏଇଟା ଉପାଦେୟ ହେବ ଏବଂ ଅନ୍ୟ ଦୃଷ୍ଟିରୁ ବି ପରିବେଶ ଜଳବାୟୁ ପରିବର୍ତ୍ତନରେ ବି ଏଇଟା କାମ ଦେବ। ଏ ହେଉଛି ବହୁତ ଉଦ୍ଦେଶ୍ୟ, ମଲ୍ଟିପର୍ପଜ ଏହାର ଅର୍ଥ।
ଘରୁ ଘରୁ ଚାଲିଛି ଆଜିର ଏଇ ମାଟି କଲେକ୍ସନ କାର୍ଯ୍ୟକ୍ରମ। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।